ଚଷା ଭାଇରେ ମାଟି ଚିକାଲିକା ବାଲିକା ଯିବା ବମ୍, ଆମ କେତ ଆମ ଧନ ବମ୍ ବମ୍ ବମ୍, ଚିକାଲିକା ବମଲିକା ବମ୍ ବମ୍। ସେତେବେଳେ ଶଗଡ଼ରେ ଗୀତ ଗାଉଥିଲା, ଏବେ ଟ୍ରାକ୍ଟର ଗୀତ ହେଉଛି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆମର ଧାନ ବସା ଚାଲିଛି। ଧାନ ବସା ତ ଆଜି ସବୁ ଶେଷ ବି ହେଇଗଲାଣି। ମୁଁ କିଛି ପୂର୍ବରୁ ବ୍ଲଗ୍ କରିପାରୁନଥିଲି, କାରଣ ମୁଁ ତ ପଳାଉଥିଲି ଡ୍ୟୁଟି। କିନ୍ତୁ ଆଜି ଯେହେତୁ ସଣ୍ଡେ, ଘରେ ଅଛି, ତ ଆଜି ଲାଷ୍ଟ ଡେ ଆମର ଧାନ ବସା। ତା ସହିତ ପୁଣି ଆଜି ମିଲ୍ କି ସବୁ ଏ ଧାନ ଯିବ, ଧାନ ଚାଉଳ ହେଇକି ଘରକୁ ଆସିବ। ତେଣୁ ଆପଣ କହିବେ, ଭାଇ ଏ କାମ ବି କରୁଛନ୍ତି। ଏ ସବୁ କାମ ଟିକେ ଟିକେ ଶିଖିବା ଦରକାର। ବାପା ଯେହେତୁ ଆମର ତ ମଧ୍ୟବିତ୍ତ ପରିବାର, ନା ଆମେ ଧନୀ ଘର ନା ଆମେ ଗରିବ ଘର, ମଧ୍ୟବିତ୍ତ ଫ୍ୟାମିଲି। ଆମେ ସବୁ କାମ ନିଜେ ସବୁ କରିବାକୁ ହିଁ ପଡ଼ିବ। ଆଉ ତେଣୁ ଯେହେତୁ ସଣ୍ଡେ ଅଛି, ଆଜି ଘର ପାଇଁ ପୁରା ଫୁଲ୍ ଟାଇମ୍ ଦେବି। ତ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ ବ୍ଲଗ୍। ଆଜି ବହୁତ ବଢ଼ିଆ ଅଛି।
ତ ଆସିଲାଣି ହେରି ଧାନ ନେବା ପାଇଁ। ଆମର ଟ୍ରାକ୍ଟର ପଳେଇ ଆସିଲାଣି। ବାପା ଡାକିଲେଣି ଯିବା ପାଇଁ, ମୁଁ ଯାଉଛି। ସେଠି ଲୋଡ଼ ଲାଡ଼ ଅନଲୋଡ଼ ହେବ। ମୁଁ ଉପରେ ରହିବା, ବାପା କହୁଛନ୍ତି ଉପରେ ରହିବୁ, ତ ତଳେ ରହିକି ଟେକା ଟେକି କରିଦେବୁ।
ହଁ। ହୁଁ, କ୍ୟାମେରା କରେ ଆମର।
ନା କ'ଣ?
ଅବିନାଶ ନାୟକ।
ତୋ ଡାକ ନା କ'ଣ?
ମୁଖ ମାଧବ।
ଯୋଉ ବାହୁବଳି।
ବାହୁ। ବାହୁବଲି।
ଏ ପଇଲା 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 ପଇଲା।
ବସ୍ତା ପଡ଼ିଗଲା। ଆଉ ହାଇ କରେ, ନମସ୍କାର କରେ, ନମସ୍ତେ କରେ ସମସ୍ତେ, ନମସ୍ତେ କରେ।
ଦି ହାତରେ କରୁନୁ।
କେମିତି ଅଛନ୍ତି?
ମାହାଳିଆ କରୁଛି, ମୂର୍ଖ ହେବେନି।
କେମିତି ଅଛନ୍ତି?
ତୋ କୋଉ କ୍ଲାସ୍?
KG 2।
KG 2। ମୁଁ ଏବେ ଯେଉଁ ଆମ ପିହୁକୁ ଧରିଥିଲି, ସେ ତା ଭାଇ ବାହୁ। ଆଉ ଗୋଟେ ଭଉଣୀ କ'ଣ କରୁଛି?
ଶୋଇପଡ଼ିଛି।
ଚାଲ ଚାଲ ଚାଲ, ବସ ଟିକେ।
ଆସିବ ଆ ଦେହି ପଡୁନୁ ନା, ମନମୋହନ ଶିକ୍ଷା ଦେଇନି କି?
ଶିଷ୍ୟ କ'ଣ? ଜାରି ଘରକୁ ଜାରି, ପିହୁ ପାଖକୁ ଜାରି ଯା।
ଏବେ ଯୋଉ ବ୍ରହ୍ମପୁର ଆଡ଼େ ଯାଇଥିଲେ, ମତେ ଡାକିବେନି, ପଳେଇଲେଇ।
ଟାଟା। ଜାରି ଘରକୁ ଜାରି, ଜାରି କ୍ଲାସ୍ କରିବୁ ଜାରି। ଆମ ଗୋମାତା ଉଣ୍ଡିଛନ୍ତି। ଆଗରେ ବାପା ବସିଛନ୍ତି ଆଉ ଭାଇ ଜଣ ବସିଛନ୍ତି, ସେ ଆମ ସହିତ ସହଯୋଗ କରୁଛନ୍ତି। ଆମ ଗାଁର ବାରିପଟ ଭିଉ ଦେଖିଦିଅନ୍ତୁ ସବୁ। ଚଷା ଭାଇରେ ମାଟି ଚିକାଲିକା ବାଲିକା ଯିବା ବମ୍, ଆମ କେତ ଆମ ଧନ ବମ୍ ବମ୍ ବମ୍, ଚିକାଲିକା ବମଲିକା ବମ୍ ବମ୍। ଯେତେବେଳେ ଶଗଡ଼ରେ ଗୀତ ଗାଉଥିଲା, ଏବେ ଟ୍ରାକ୍ଟର ଗୀତ ଗା ହେଉଛି। ଚଷା ଭାଇରେ ଏ ମାଟି ପରା ମନେ ପଡୁନି, ମନେ ପଡୁନି ଗୀତଟା, ମନେ ପଡ଼ିଲା। ଏଇଟା ଆମ ଗାଁ ପାଖ ମେଡ଼ିକାଲ ପାଖାପାଖି ହେଇଗଲୁଣୁ, ପହଞ୍ଚିଗଲୁଣୁ ଆସିକି। ଆମ ଗାଁ ମେଡ଼ିକାଲ କାମ ତିଆରି ଚାଲିଛି। ଆଉ ଏପଟେ ହାଇସ୍କୁଲ, 5T school ଚାଲିଛି, କାମ ଚାଲିଛି ସବୁ। କୁଆଡ଼େ କୁଆଡ଼େ ଦେଇକି ଆମେ ଆସିଲୁ। ସ୍କୁଲ ଆମର ହାଇସ୍କୁଲ ପଛରେ ରହିଗଲା ମେଡ଼ିକାଲ। ଆମ ଅଜା ଅଛନ୍ତି ଆଗରେ। ଅଜା ନମସ୍କାର। ହଁ, ଚାଲିଛି ଚାଲିଛି। ଆଜି ଚିକେନ ଆସିପାରିଲାନି। ଆମେ ପାଖାପାଖି ମିଲ୍ରେ ପହଞ୍ଚିଗଲେ ଆସିକି। ଏଇଟା ହେଉଛି ଆମ ମିଲ୍, ଆମ ଗାଁ ମିଲ୍। ବା କୋଉଠିକି ନେବା? ସବୁ ତ ଫୁଲ୍ ହେଇଯାଇଛି।
କ'ଣ ଲୁଚିକି ଏଠି ବଇଛନ୍ତି? ଧାନ ଏଇଠି ତ ବସା ହଉଛି। ଆଉ ତ ପ୍ରବଳ ଲୋକ ଧାନ ଧୋଉଛନ୍ତି। ଆମ ପାଇଁ ଜାଗା ଅଛି ନା ନାହିଁ? ଆର ପଟେ ନବା, ବହୁତ ଜାଗା ପଡ଼ିବ, ମାରିବାକୁ ପଡ଼ିବ ପଡ଼େ। ଓ କି ଖରା, ଓ କି ଖରା! ଖରାରେ ଆମର ଆଜି ତ ଧାନ ମିଲ୍ ଚୁରା ହେଇଯିବ। ସେଗିନି ଖରା ହେଇଛନ୍ତି, ଟିକେ ଓଲଟ ହେଇଯିବ। ଫିଟିଗଲା।
କିଛି ହବନି।
ତ ଧାନ ଥୁଆଇଦେଲୁ ସେଠି ପାଖରେ ଆମର ଗେଣ୍ଡୁର ଘର, ଦାଦାଙ୍କ ଘରକୁ ଟିକେ ଆସିଛି ପାଖରେ ଘର। ଆଜି ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି। ଆଜି ଯେହେତୁ ସଣ୍ଡେ ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ ରହୁଛି। ଚାଲନ୍ତୁ ଦେଖିବା। ଓ ମୁରଲି ବାଲା ଚାଲିଛି ଆମର ଏପଟେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। କେତେ ଜଣ ପିଲା? ହଉ। ନଟଖଟ କାହ୍ନା ତୁ ମୁରଲି କାହ୍ନା। ହାଇ କରିଦିଅ। ତମ ନାଁ କ'ଣ? ଚୁଇକମ୍। କିଏ ପଢୁଛି ଦେଉଳିରେ ଝିଅଟି? ହଁ, ତୋ ସାଙ୍ଗରେ ନାଚ ରେଡି। ଆହା, ତୁ ଚାହିଁ ମିଲା ନଟଖଟ କାହ୍ନା ତୁ ମୁରଲି ବାଲା। ନାଚ। ତା ବଂଶୀଟା ଉଲ୍ଟା ଅଛି ହେଲା। ହେଲା ଗୀତ ତ ତୁମି ପିଲାମାନେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଏପଟୁ କଲ୍ ପଳେଇ ଆସିଲାଣି ଆମର, କ'ଣ ୱାସିଂ ମେସିନ୍ ଖରାପ ହେଇଯାଇଛି, ସେ ରିପେୟାରିଂ କରିବାକୁ ଆସୁଛନ୍ତି ସୁନାଖଳାରୁ। ଆଜି ପୁରା ପ୍ୟାକେଜ୍ ପୁରା ହୋଲ୍, ମାନେ ସଣ୍ଡେରେ ଭାବୁଛି ନା କ'ଣ ଟିକେ ରେଷ୍ଟ ବୋଲିକି। ଆଉ ପିଲା ଆମର ଏଠି ଅଛି, ସେ ଶିଖଉଛି ପିଲାମାନଙ୍କୁ। ଆଉ ଅନ୍ୟ ପିଲା କେତେବେଳେ ଆସିବେ?
ଆଉ ଆସିନି, ଏକ୍ଜାମ ଚାଲିଛି ତ।
ଆଉ ପିଲାଙ୍କର ଏକ୍ଜାମ୍ ଚାଲିଛି ତ ସେମାନେ ବି ଆସିପାରୁନାହାନ୍ତି। ଏଇନା 20 ପିଲାଙ୍କର ଆଙ୍କର ଆନୁଆଲ୍ ଫଙ୍କସନ୍ ଅଛି। ଏମାନଙ୍କର ସବୁ ଏପଟେ ବସ, ଏପଟେ ବସ। ଏମାନଙ୍କ ସବୁ ଆନୁଆଲ୍ ଫଙ୍କସନ୍ ତାଙ୍କର ଅଛି ସ୍କୁଲରେ। ସେ ସ୍କୁଲକୁ ବି ଆମେ ଦୁଇ ଭାଇ ଭଉଣୀ ଯାକ ଯିବୁ ଶିଖିବା ପାଇଁ। ଆଉ ଏମାନଙ୍କର ସ୍ପେଶାଲ ଡ୍ୟାନ୍ସ ଅଛି। ତୋ ନାଁ କ'ଣ କହିଦେଲୁ ଟିକେ? ରିତେଶ। ରିଷି ଡାକୁ ନା କ'ଣ? ଚିକୁ। ଚିକୁ। ତୋ ନାଁ? ତୋ ନାଁ କ'ଣ? ଅନିଶା ବେହେରା। ତୋ ଡାକ ନା? ଗୁଡି। ତୋ ନାଁ? ସୌମ୍ୟା। ଦେଖନ୍ତୁ ଆମର ଲିଟିଲ୍ ଚାମ୍ପସ୍ ମାନେ ଭଲ ଭଲ ଡ୍ୟାନ୍ସ କରନ୍ତୁ। ଏବେ ଛୋଟ ପିଲାମାନେ ଆଉଠୁ ଆଉ ଟିକେ ବଡ଼ ପିଲାମାନେ ସେ ଆସୁଛନ୍ତି ଇଭିନିଂରେ ଶିଖିବା ପାଇଁ। ଆପଣ ଦେଖିଥିବେ ଆମ ପିଲାମାନଙ୍କୁ। ତ ଆଉ ଲେଟ୍ କରିବେନି, ମାନେ ଫୋନ୍ ଆସିବେ। ବାଏ ବାଏ ସମସ୍ତଙ୍କୁ, ବାଏ ବାଏ। ଆମେ ଯାଉ। ୟେସ୍, ଏଇନା ପୁଣି ଯାଇଛନ୍ତି ମେଡ଼ିକାଲ। ପୁଣି ଗୋଟେ ଡ୍ୟୁଟି ନା ଯିବା ସେଠିକି। ମେସିନ୍ ବାଲା ଆସିଲେଣି ହେରି, ଫୋନ୍ କଲେଣି ନା ଯିବା ପାଇଁ। ଆଜି ପୁରା ପ୍ୟାକେଜ୍ ପୁରା କାମ ମାନେ ରହିଛି ତ ଆହୁରି କେତେ। ହଁ, ପୁଣି ବାପା କହୁଥିଲେ ଆଜି ଧାନ ଚୁରା ହବ ବୋଲିକି। ମରିଗଲା ମଣିଷ, ମରିଗଲି ମରିଗଲି, ଓ କି ଦୁଃଖ। ନାଇଁ, ଆମ ଘର ପାଇଁ ତ କାମ କରୁଛି। ବାପା ଠିଆ ହେଇଛନ୍ତି, ଯାଉଥିଲି ଶିଖେଇବା। ହଁ, ମ୍ୟାଡ଼ାମ୍, ୱାସିଂ ମେସିନ୍ଟା ଠିକ୍ ହେଇଗଲା, କେମିତି ଲାଗୁଛି? ହାଲକା ଟିକେ।
ମୁଁ ଆଗରୁ ତ କେବେ ୟୁଜ୍ କରିନି ନା, ନୂଆ ସଜ ହେଇଗଲା, ମଜା ଲାଗିବ।
ତମ କାମ ବା ହାଲକା କରିଦେଲୁ ଆମେ।
କଣ ହାଲକା କରିଦେଲ?
ହୁଁ, ଆମେ ନା ଅସୁବିଧା, ସେଥିପାଇଁ ସୁବିଧା କରିଦେଲୁ ମ୍ୟାଡ଼ାମ୍।
ଧନ୍ୟବାଦ।
କଣ ରୋଷେଇ ଆଜି ହଉଛି?
ଆଜି ଭାତ, ଡାଲମା, ଅଣ୍ଡା ଭଜା, ଆଳୁ ବାଇଗଣ ଭର୍ତ୍ତା, ପିତା ଶାଗ।
ହଁ। ଆଜ୍ଞା। ଆଜ୍ଞା। ପିତା ଶାଗ ବଢିଆ ବଢିଆ ବଢିଆ। ପିତା ଶାଗ ଖାଇବା ବଢିଆ। କିଏ ଆଣିଥିଲେ ପିତା ଶାଗ?
ବାପା।
ବାପା କୋଉଠି ବିଲ?
ତମେ ତ ତମ ଜୀବନରେ କେବେ ଆଣିବନି, ବାପା ଜାଣି, ବାପା ଆଣି।
ନାଇଁ, ପିତା ଶାଗଟା ମୁଁ ଯେତେବେଳେ କହିଦେଉଛି ନବମ ପଢୁଥିଲି, ପିଲାମାନଙ୍କ ସହିତ ଯାଉଥିଲି ବିଲମାନଙ୍କରୁ ସେଇଟା ସବୁ ଆଣିକି ଆସେ। ମୁଠି ଶାଗ ଏସବୁ ତୋଳିକି ଯାଇକି ଗୋଟେ ଲିହଣ ନେଇକି ଯିବୁ, ସେଇଟା ଆଣିକି ଆସୁ।
ଶାଗ ଉପାଡ଼ି ପାରନି ଯେ।
ନାଇଁ, ସେ ଆକ୍ଚୁଆଲି କଣ କି ସେ ପୁରା ତା ମୂଳଟା ନା କି ଟିକେ ବେଶୀ ମାନେ ମାଟି ଜାବୁଡ଼ିକି ଧରିଥାଏ, ତେଣୁ ତାକୁ ଏଥିରେ ଲିହଣ ହେଲେ ଜଲ୍ଦି ହଁ, ମୁଁ ଏଇନା ମୋ ଫୋନ୍ ହଁ, ମୋ ଫୋନଟା ଜାବୁଡ଼ି ଧରିଛି।
ତମେ ଯେମିତି ତମ ଫୋନଟାକୁ ଧରିଛ। ତମେ ଫୋନଟା ଧରିଛ।
କମେଡ଼ି ବହୁତ ଭଲ କରନ୍ତି, କିନ୍ତୁ ମୋ ବ୍ଲଗ ସେ ବେଶୀ ଟାଇମ୍ ଆସିପାରୁନାହାନ୍ତି। ଆପଣମାନେ ଜାଣୁଥିବେ, ବେଶୀ ଟାଇମ୍ ଆସୁନାହାନ୍ତି, କମ୍ ଟାଇମ୍ ଆସୁଛନ୍ତି। ମୁଁ ତାଙ୍କୁ ଟିକେ କିଚେନ୍ ରୁମ୍ରେ ଡିଷ୍ଟର୍ବ କରୁଛି ତାଙ୍କୁ ସବୁବେଳେ ଟିକେ। ତ ଦିଅ ମାସ୍କ ଦିଅ ମୋତେ, ଏଇଟା ଟାଇଟ୍ ହବ। ହଁ, ଆଉ ଗୋଟେ ମାସ୍କ ଦିଅ। ଟିକେ ରେଷ୍ଟ ନେଇକି ଉଠିଲୁ। ଏବେ ବର୍ତ୍ତମାନ ଧାନ ଆଜି ଚୁରା ମିଲରେ ଚାଉଳ ବାହାରିବ। ମାନେ ଗୋଟେ ଦିନରେ ଧାନ ଅମଳ ହେଇକି, ଓଦା ହେଇକି, ସବୁ ହେଇକି ପଳେଇ ଆସିଲା।
ଆଦର୍ଶ ଭଉଣୀ, ଇଏ ଧାନ କଣ କହୁଥିଲୁ? ଧାନ ଘଣ୍ଟି ହେଇଛି ତତେ? ମୋ ବୋଉଠୁ ମୁଁ ଶିଖିଛି ଧାନ ଘଣ୍ଟା କେମିତିଆ। ଲୋ, କି ହାଲିଆ ଲାଗୁଛି କେମିତି ଆଜ୍ଞା, 1.5 ଘଣ୍ଟା ଲାଗିବ।
ପା ପଛ ଧୋଇଲା, ଘର ଓଳେଇଲା।
ହଁ।
ଘର ଧୋଇଲା।
ଆଜି ସଣ୍ଡେରେ ଚାହା କରିବା କଥା କାମ କରାହେଲା, ଆଉ ଟିକେ ରେଷ୍ଟ ନେଇକି ଉଠା ହେଲା। ଆଉ ତା ପୂର୍ବରୁ ଦେଖି ସବୁ ମିଲ୍ ନେଇକି ସବୁ ଧାନ ଥୁଆ ହେଲା। ଆଉ ଏବେ ବର୍ତ୍ତମାନ ଧାନ ଚୁରା ହବ। କଣ ଯିବୁ କି? କଣ ମିଲିକି ଯିବୁ ନା କଣ? ଇଏ ମିଲିକି ଗଲା ଭଳିଆ କଣ ହଉଛି? ଆଉ ଗୋଟେ ମାସ୍କ ଦଉନ। ମାସ୍କ ପାଉନ? ଏ ମୋ ବ୍ୟାଗରେ ଅଛି ବା। ଗଭର୍ଣ୍ଣମେଣ୍ଟ ମାସ୍କ ଦେଇଦିଅ। ବନ୍ଦ କରିଦିଅ। ଆସୁନ ଯିବା ଟିକେ ମିଲକୁ। ମ୍ୟାଡ଼ାମ, ଟିକେ ଚାଉଳ ଯୋଡ଼େ ଆଣିକି ଖାଇବ?
ଚାଉଳ ଖାଇବୁ?
ଚାଉଳ ଖାଇବ? କେମିତି ଖାଇବ?
ବ୍ୟାଗ ଆଣ।
ଆଜ୍ଞା, ଯାଉଛି, ଆଣୁଛି ଆଣୁଛି। ବ୍ୟାଗଟା ହାତ ପାଉନି।
ବ୍ୟାଗ ତ ମଞ୍ଚ ଉପରେ।
ମାସ୍କ ନେଇକି ଚାଲି, ନହେଲେ କଣ ନାକ ଭିତରେ ଦୋଷ ପଶିଯିବ। ବୋଉ ଯିବୁ? ବୋଉ ମୋର କଣ ହଁ କଲାଣି। ନାଇଁ, ତୁ କେତେ ଯିବୁ ନା? ଆମେ ଯିବୁ, ଆମେ ଯିବୁ ଆଜ୍ଞା।
ମୁଁ ଯିବି।
କ'ଣ ହଳିଆ ଗୀତ ଗୋଟେ ଗାଇଦେବି କଣ? ଡେରି ଉଛୁରା ହେଲାଣି ହେ, ଗାମୁଛାଟେ ଦିଅ, ମିଲିକି ଯିବି ଆମେ। ବୋଉ, ଗୀତ ମୁଁ ଜାଣିନି କିଛି, ଫାଳେ ଫାଳେ ଜାଣିଛି, ଗାଇଦେଲି। କଣ ଲାଗୁଛି? କିଛି ନାହିଁ। ହଁ, ବର୍ତ୍ତମାନ ଘରୁ ବାହାରି ଆସିଲେଣି। ବର୍ତ୍ତମାନ ଆସି ପହଞ୍ଚିଲି ମିଲ୍ ପାଖାପାଖି। ଆଉ ଏଠି ଆମର ଆଜି ଚାଉଳ ଯିବ ଘରକୁ ମିଲ୍ରେ। ଆଉ ପୁଣି ଧାନ ନା ବସ୍ତା ଟେକିଦେବ, କିନ୍ତୁ ଚାଉଳ ବସ୍ତା ଟେକିଲେ ଭାରି କଷ୍ଟ। ଚକ୍ର ଚାଲିଛି ଆମର ଖଟି।
ଏଇଟା ପକେଇଦେଲେ ହେଇଥାନ୍ତା, ସେଇଟା ପକେଇଦେଲେ ହେଇଥାନ୍ତା। ମୁଁ ତତେ କଣ କହୁଛି, ଏଇଠି ମୋ ଖେଳ ପକେଇ ଚାଲିଲି। ଖାଲି ୟୁଟ୍ୟୁବ କରିକି ଛାଡୁଛୁ, ଖାଲି ୟୁଟ୍ୟୁବ କରିକି ଛାଡି।
ଆଉ ସେପଟ ସାଇଡ଼ରେ ତ କେହି ଖେଳୁନାହାନ୍ତି, ତମେ ତାହେଲେ ଖେଳୁଛ ହେଲେ। ଏପଟେ ଆମ ଛକରେ ଯାଉଛି ସେଠି। ତମର ପଡ଼ିଛି ନା? ଆଉ ତମର ସାରିଲା ପରେ ଆମର ପକେଇବୁ ଆଉ। ହଁ।
ସାଙ୍ଗେ ସାଙ୍ଗେ ଦେଖ, ଆମର ଏଇଠି ସୁଟିଂ ହେଇଗଲାଣି। ହେଲା, ଆରେ ଆମର ବି ଏଇଠି ସାଙ୍ଗେ ସାଙ୍ଗେ ସୁଟିଂ ହେଇଗଲାଣି। କେମିତି ମିଲି ଲାଗିଛି, କେମିତି ଚୁରିଆ ହବ।
ଆମ ଗାଁରେ ତ ଗୋଟିଏ ମିଲ୍ ଅଛି ଆଉ ମୋ ପିଲା ବେଳୁ ମୁଁ ଦେଖୁଛି, ଆଉ ପିଲା ବେଳୁ ଦେଖୁଛି ଅମୁଲ ଭାଇଙ୍କ ମିଲ୍।
ସେଠି ଆଉ
ସେଠି କାହିଁକି ବଡ ମିଲ୍ରେ। ଏଠି କଣ କଣ ଚୁରା ହଉଛି ତମର? ସବୁ ଭେରାଇଟି।
ଏଠି ଅରୁଆ ଉଷୁନା।
ହାଲିଆ ହେଇଗଲେ ନାଇଁ ତି?
ହାଲିଆ କରିଦଉଛି ମିଲି ହେଲା।
ଆମ ଧାନ ଆସିଲା।
ତମ ଧାନ।
ଥୁଆ। କାମ ନ କରି କଣ ଏଠି ବଇଛୁ? ଯା କାମ କରେ, ଯା ଯା କାମ କରେ। ଫାଇନାଲି ଶେଷ ଶେଷ ହେଲା ବେଳକୁ ହେଇକି 9:05 ଶେଷ ହେଲା। ଏବେ କୁଣ୍ଡା ଘରକୁ ଯିବା। ଏଇଟା ହେଉଛି କୁଣ୍ଡା ଘର ରାସ୍ତା। ଏଇ ଭିତରକୁ ଯଦି କିଏ ପଶିବେ, କହିବ ଧଳା ଭୂତ ହେଇକି ବାହାରିବ।
ଦେଖ ଦେଖ, କୁଣ୍ଡା ଘର ଦେଖ। ତୋ ଭାଇ ଆଇଛି, ଦେଖ କୁଣ୍ଡା। କ'ଣ ଅଛି ଭିତରେ? ଗଲୁ, ଯା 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 ଯା, ଯାଉନୁ। ଆ ଯା ରେ, ଯା ରେ। ଆରେ ଯା ରେ, ଯା ରେ, ଆସେ ଆସେ ଆସେ। ଆ, ଆ, ଆସେ ଆସେ। ଭିତରକୁ ଯା। ସେ ଭିତରେ ବଢିଆ ଜିନିଷଟା ଅଛି ଦେଖିବୁ, ଗୋଟେ କଣଟା ଅଛି ଦେଖିବୁ। କୁଣ୍ଡା ଘର ଭିତରକୁ ଯିବା, ଦେଖିବା ଏ ଭିତର ଅବସ୍ଥା। ଆରି ଭିତରେ ଗୋଟେ ହୋଲ୍ ହେଇଛି, ଆରି ଭିତରେ ସବୁ କୁଣ୍ଡା ଆସିକି ଏଠି ପଡୁଛି। ଚାରିପଟ ଖାଲି କୁଣ୍ଡା, କାନ୍ଥ ବାଟେ ଯୁଆଡ଼େ ହାତ ମାରିବ ଖାଲି କୁଣ୍ଡା। ଏଠି ଗୋଟେ ହୋଲ୍ ଅଛି, ଏଇ ହୋଲ୍ ଅଛି। ଏଟା ବଡ଼ ସୁଡ଼ଙ୍ଗ, ସେଟା ସୁଡ଼ଙ୍ଗ ଭିତରେ ପଶି ପଶି ଯିବ। ସୁଡ଼ଙ୍ଗ ଭିତରେ କିଏ ଅଛି ନା ବାହାରିବା ଭିତରୁ ବାହାରୁ। ବେଙ୍ଗ ସାପ କଣ ରଖିଛ ସୁଡ଼ଙ୍ଗ ଭିତରେ? ବେଙ୍ଗ ଭଳିଆ ଗୋଟେ ବଇଛି ବେଙ୍ଗ। ହଁ, ଟ୍ରାକ୍ଟର ଆସିକି ଲାଗିଗଲାଣି, କୁଣ୍ଡା ଲୋଡ଼ ହେଇଗଲା। ଆଉ ଦାଦା ଆସିକି ପହଞ୍ଚିଗଲେଣି। ଏପଟେ ଆମର ଚାଉଳ ତକ ଥୁଆ ହେଇଛି, ଖାଲି ଚାଉଳ ତକ ଓଜନ ହବ କଣ୍ଟାରେ, ତାପରେ ଯିବା ହବ। ସରିଲା ପରେ ଟ୍ରାକ୍ଟର ତା ଉପରେ ଯାଆନ୍ତିନି, ଗଡ଼ି ଗଡ଼ି ଯାଏ ଶଗଡ଼। ନାଇଁ, ଗାଡ଼ି ଶଗଡ଼ ନୁହଁ, ଏଟା ଟ୍ରାକ୍ଟର, ଏଟା ଟ୍ରାକ୍ଟର। ହଁ, ଓହୋ, ଟ୍ରାକ୍ଟର କି ଆରାମ ନିଦ, ବସ ଆରାମ ନିଦ। ଭିଡ଼ିଓ କରିକି ନେଇ ଯାଉଛି। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି, ଅନଲୋଡ଼ କରିକି ଆସିଲୁ ଭାରି ସମସ୍ତେ। ଆଉ ଇଏ ସକାଳେ ଏଇଠି ବସିଥିଲେ, ଏବେ ବି ସେଇଠି ବସିଛନ୍ତି। ଆଜି ବହୁତ ଟାୟାର୍ଡ଼ ହେଇଛୁ, ଦିହ ମୁଣ୍ଡ ଟିକେ ଆଜ୍ଞା ଦର୍ଜ ହେଇଛି। ଗୋଟେ ପଥରଟେ ଟିକେ ମଡ଼େଇ ଦେବେ, ପଥର ମଡ଼େଇ ଦେବେ ଟିକେ। ଆଉ ଫୋନ୍ ନମ୍ବର, ଆଚ୍ଛା, କଥା ହେବେ ଘରକୁ। ଆଉ ଏଇ ଭିତରେ ମୁଁ ଗାଧେଇକି ପଳେଇ ଆସୁଛି। ଦେଖନ୍ତୁ, ଟାଇମ୍ ବି ହେଇଯାଇଛି ଆସିକି 10ଟା 10, 10ଟା 10, ହଁ, 10ଟା 10। ଆଉ ଗାଧୋଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଯଦି ନିଦ ଆସିଥିବ ଶୋଇପଡ଼ିବି, ନହେଲେ ଯଦି ବ୍ଲଗ୍ କରିବି। ତ ସବୁ କାମ କିଛି ନା କିଛି ଜାଣିବା ଦରକାର। ଆଗକୁ ଏମିତି ବି ହବ, ଆମେ ପୁରୁଣା ଯୁଗକୁ ପୁଣି ଫେରି ଆସିବା। ବର୍ତ୍ତମାନ ତ ସେ ପୁରୁଣା ଓଲ୍ଡ ଷ୍ଟାଇଲ୍ କି ସମସ୍ତେ ହିଁ ଆଦରୁଛନ୍ତି। ତ କୌଣସି କାମ ଆମେ ଯଦି କରିବା, କିଛି ଖରାପ ନୁହେଁ। ସବୁ କାମ କିଛି ନା କିଛି ଜାଣିବା ଦରକାର। ଏ ସମୟ ହେଉଛି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନିଜେ ଖାଦ୍ୟ ବାରିପଟେ ଯଦି ଲଗେଇକି, ବାଇଗଣ ଟିକେ ହଉ, ଟମାଟୋ ହଉ, ଭେଣ୍ଡି ଟିକେ ହଉ, ଲଗେଇକି ଯଦି ଖାଇବା, ତାଠୁ ବଡ଼ କଥା ଆଉ କିଛି ନାହିଁ।
ଆମର ଆଜି ଯୋଉ ବାଇଗଣ ଲାଗିଥିଲା, ସେଇଟା ସଫା କରିଦେଇଛି। କାଲି ହାଣିକି ସମାନ କରିଦବ ଲଙ୍କା।
ସେଇଟା ମତେ ଖୁସି ଲାଗୁଛି। ଶ୍ରୀ ଯୋଉଟା କଥା କହିଲେ, ସତ କଥା କହିଲେ। ଆମର ଯାହା ସଫା ହେଇଯାଇଛି ଆଜି। ମୋର ଗୋଟେ ବାଇଗଣ ଗଛଟା ହେଇଥିଲା ଆମର ସେଠି ପ୍ରବଳ, ମାନେ ଯାହାହେଲେ ଆମେ ଖାଇଛେ। ସେମିତି ପୁରୁଣା ଯୁଗକୁ ନିଶ୍ଚିନ୍ତ 5 କିଲୋ ପ୍ଲସ୍ ହେଇଛି ବାଡ଼ି ବାଇଗଣ।
5 କିଲୋ ପ୍ଲସ୍।
ମୁଁ ବି ଯେତେବେଳେ ଡ୍ୟୁଟି ଯାଏ, ମୁଁ ତ ଖାଏ ବୁଧ, ଶୁକ୍ର, ରବି। ରବିଟା ତ ରହୁଛି ଡ୍ୟୁଟି ଅଫ୍ ମୋର। ଆଉ କିନ୍ତୁ ଏଇ 2 ଦିନ ଯେତେବେଳେ ଯିବି, ମର୍ଣ୍ଣିଂ ଡ୍ୟୁଟି ଯିବି, କିନ୍ତୁ ପଖାଳ ସିଓର ଖାଇକି ଯିବି। ବାଇଗଣ ତୋଳାଟେ ହବ, ତୋଳା ହବ, ପୋଡ଼ା ହେଇକି ଖିଆ ହବ। ସେମିତି ବିଲ କାମ ଆମକୁ ବାପା ଶିଖେଇ ନାହାନ୍ତି। ଆଉ ଯଦି ବିଲକୁ ଗଲେ ଆମକୁ ସେ ଖାଲି ତଡ଼ି ଦିଅନ୍ତି ଘରକୁ ଯାହା ବୋଲିକି। ତାଙ୍କର ଯାହା କିଛି କିଛି ଶିଖିଛୁ, ଆମକୁ କିଛି ନାହିଁ। କହିବେ କଳେଇ ବୁହ, ମୁଗ ହେଲେ ମୁଗ ଉପାଡ଼ିକି ଘରକୁ ଆଣ, ଏତିକି କାମ ଜାଣିଛୁ। ତା ସହିତ ଧାନ ହେକା ଯାହା ହେଲେ ବାପାଙ୍କୁ ଲୁଚିକି ଆମେ ଯାଇକି କାମ କରିଦେଉ, କାରଣ ସେ ଦେଖିଲେ ସେ କେବେ ହେଲେ ସହିପାରିବେ ମୋ ପିଲାମାନେ କିଛି କାମ କରନ୍ତୁ ନାହିଁ ବୋଲିକି। ସେତିକି ମୋତେ ଭଲ ଲାଗୁଛି, ମାନେ ବାପାଙ୍କର ଏଇ ଆଦର୍ଶ ଗୋଟେ, ମୋ ପିଲାମାନେ କିଛି କରନ୍ତୁ ନାହିଁ। ଆଉ ଆମ ପିଲାମାନେ ଏମିତି ଆସିଲେ କ'ଣ କରିବୁ ଆମେ? ତାଙ୍କ ଆଦର୍ଶ ରହିବାକୁ ପଡ଼ିବ। ସେଥିପାଇଁ ଲୁଚି ଲୁଚି କିଛି କାମ ବି ଶିଖି ଯାଇଛୁ, ଯାହା କରୁଛୁ। ଆଉ ଯାହା ବି କରୁଛୁ, ଆମ ଘର ପାଇଁ ହିଁ କରୁଛୁ, ଆମେ କୌଣସି ବାହାର କାହା ପାଇଁ କରୁନୁ। ଆମେ ୟଙ୍ଗ ହେଇକି ଯଦି ଆମେ ଏଇ ସବୁ କାମ ନ କରିବା, ଆଉ ଯଦି ଖରା ହେବେ ଯେ ହଁ।
ଡିକ୍ଲାରେସନ ମୁଁ କରୁଛି। ତ ମାନେ ୟଙ୍ଗ ହେଇକି ଯେତିକି ପାରିବନି, ବାପା ତାର ଦ୍ୱିଗୁଣ କରିକି ଥୋଇଦେବେ।
ଆକ୍ଚୁଆଲି ସେ ବହୁତ ପରିଶ୍ରମୀ ପିଲାବେଳୁ। ସେ ପିଲାବେଳୁ ପରିଶ୍ରମୀ, ସେ କେବେ ହେଲେ ରହିପାରନ୍ତିନି। ଶ୍ରୀ ଯାହା କହୁଛନ୍ତି, ବ୍ୟାକଗ୍ରାଉଣ୍ଡରେ କହୁଛନ୍ତି, ମାନେ ପାଖରେ ଅଛନ୍ତି, ସେ କହୁଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ଟିକେ ଦଉଛନ୍ତି। ଆଉ ବାପା ପିଲାବେଳୁ ଆକ୍ଚୁଆଲି ମୋ ପିଇସି ନାନୀ ଦେଖିବାକୁ ଯେମିତି, ମୋ ବାପା ସେମିତି ଦେଖିବାକୁ। ଦି ଜଣ ଠିଆ କରିଦେବେ, ପୁରା ଜେରକ୍ସ କପି ଦି ଜଣ। ଆଉ ସେମାନେ କୌଣସି ଗୋଟେ ମୁହୂର୍ତ୍ତ, ଗୋଟେ ସମୟ ନଷ୍ଟ କରିବାକୁ ଚାହାନ୍ତିନି, କିଛି ନା କିଛି କାମ କରୁଥିବେ। କିନ୍ତୁ ଆମେ ତାଙ୍କ ଔରସ ଜନ୍ମ ହେଇକି କାହିଁକି ଏତେ ପଛେଇଗଲୁ, ମୁଁ ଏହା ଭାବୁଛି। ଆମେ ଅଳସୁଆ ଟିକେ।
ମାନେ ଏମାନଙ୍କୁ ଦରକାର କେତେବେଳେ ଟିକେ ଚାନ୍ସ ମିଳେ, ଆମେ ବସିବୁ, କାମ କରିବୁନୁ।
ହଁ, ନାଇଁ, ବସିବା ମୁଁ କିନ୍ତୁ ବସିଲା ସମୟରେ ଟିକେ ମୋବାଇଲ ଖୁଟୁ ଖୁଟୁ କରୁଥାଏ। ଏଇଟା ଗୋଟେ କାମ। ମୁଁ ହେଲି ଗୋଟେ ଏଡିଟିଂ କରୁଥିବି। କିନ୍ତୁ କିଛି କିଛି କାମ ଆମେ ଶିଖିଛୁ, ଯାହା କରିକି ଆପଣଙ୍କୁ ଦେଖାଉଛି ମୁଁ। ଆପଣମାନେ ବି ଖରାପ ଭାବନ୍ତୁନି, ମୁଁ ଯେଉଁ କାମଟା ଦେଖାଉଛି ଆପଣଙ୍କୁ, ଆପଣ ସେଇ ସମୟରେ ଯଦି ଭିଡ଼ିଓ କଲା ସମୟରେ ଯଦି ଗୋଟେ କାମ କରୁଥିବି, ତାହେଲେ କାମ କରିବାର ଶକ୍ତିଟା ଦ୍ୱିଗୁଣିତ ହେଇଯାଏ।
ଟୋଟାଲି ନୁହଁ, କମିଯାଏ।
ତେଣୁ ଭଲ ଲାଗେ ନା, କମି ଯାଏନି, ଆଗ୍ରହ ଲାଗେ କରିବା ପାଇଁ। ଏଇଟା ମନେ ରଖିଥା।
ଓ।
ବୁଝିପାରିଲ? ହଁ, ବାସ୍, ସେଇଟା ମନେ ରଖିଥା ହେଲା। ତେଣୁ ମୁଁ ଦେଖେଇବା ପାଇଁ କହୁନି, କିନ୍ତୁ ମୁଁ ଯେହେତୁ ରିଙ୍କୁ ଲାଇଫ୍ ଭିଜନ ରଖିଛି, ଲାଇଫରେ ମୋର ଯାହା ଯାହା ଘଟୁଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରୁଛି। ତ ମୁଁ କେବେ ହେଲେ ଯିଏ ବ୍ୟାଡ୍ କମେଣ୍ଟ ଦେଲେ ଦିଅନ୍ତୁ, ମୋତେ କିଛି ଇଏ ନାହିଁ, କେୟାର ନାହିଁ। କାରଣ ମୁଁ ଯାହା ମୁଁ ସେୟା ହିଁ କରୁଛି। ଘରକୁ ଆସିଲେ ଯାହା ଘର ଓଳା ଠାରୁ ଆରମ୍ଭ କରିକି ରୋଷେଇ ଖୁଟୁରୁ ଖୁଟୁରୁ ପର୍ଯ୍ୟନ୍ତ ସେଇଟା ବି ଆସିଛି। ପାରିଲେ ବି କରିକି ଦେଖେଇ ପାରିବି ଆପଣଙ୍କୁ। ଆପଣ ଯେକୌଣସି କହିବେ। ସେଇ ଖାଲି କହୁଛନ୍ତି କିଛି ଆସିନି। ମୁଁ ଯେତେବେଳେ ଅନମ୍ୟାରିଡ୍ ଥିଲି, ସେଇଟା ବୋଉ କହିପାରିବ।
କଡେଇଟେ ଧରିକି ଏମିତି ଆଣିବା ପାଇଁ କେମିତି ଧରିବି ବୋଲି ମୁଣ୍ଡ କାମ ଦଉନି, ଗ୍ୟାସ୍।
ସେଇଟା ନାହିଁ। ସେଇ ଫାଇନାଲି ଖାଇବା ଶେଷ, ଆସିକି ପହଞ୍ଚିଲୁ। ମଶାରୀ ଭିତରେ ଅଛି। ଦେଖନ୍ତୁ, ଏ ଦୁଷ୍ଟାମି କାମ କରୁଛନ୍ତି। ଆମେ ମଶାରୀ ଟାଙ୍ଗି ଶୁଅନ୍ତୁ, ଆମେ ମଶାରୀ ଟାଙ୍ଗି ଶୋଉଛୁ, ଆପଣମାନେ ବି ମଶାରୀ ଟାଙ୍ଗି ଶୁଅନ୍ତୁ, ସୁସ୍ଥ ରୁହନ୍ତୁ, ମ୍ୟାଲେରିଆ ବାତ ଜ୍ୱରରୁ ରକ୍ଷା ପାଆନ୍ତୁ।
ମଶାରୀ କିନ୍ତୁ ଟାଣେନି।
ହଁ, ତମେ ଟାଣି ଦଉନ। ତ ଫ୍ରେଣ୍ଡସ୍, ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖି ଚାଲିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ, love you all, bye bye.